ଆପଣମାନେ ଜାଣିଥିବେ, ପୂର୍ବ ଦୀର୍ଘ ଦିନ ଧରି ଆମେ ପୂର୍ବ ସରକାର ମଧ୍ୟ ରାଜ୍ୟ ସରପଞ୍ଚ ମହାସଂଘ ବିଭିନ୍ନ ସମୟରେ ଧାରଣା, ରାଲି, ଗଣଧାରଣା ଆଦି ଦେଇଛି ଏବଂ ବିଗତ ସରକାର ଆମେ ସାଧାରଣ ଲୋକଙ୍କର କେତେ ସମସ୍ୟା ନାହିଁ ସରକାରଙ୍କ ଦାବି ରଖିଥିଲୁ। ଗତ ସରକାର ମଧ୍ୟ କେତେ ଗୁଡ଼ିଏ ଦାବି ଆମର ସମାଧାନ କରାଯାଇଥିଲା। ଆମେ ସ୍ୱାଗତ କରିବୁ, 24 ବର୍ଷ ପରେ ନୂତନ ସରକାର ଗଠନ ହେଇଛି ରାଜ୍ୟରେ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ରାଜ୍ୟର ବିକାଶ ଦିଗରେ ଯେଉଁ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଯେତେବେଳେ ସରପଞ୍ଚ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ କାମ କରିଥାଏ, କିନ୍ତୁ କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶ ରଖି ୱାର୍ଡ଼ ମେମ୍ବରମାନଙ୍କୁ ଲଗେଇ ତାଙ୍କୁ ନିଲମ୍ବିତ କରିଦିଆଯାଉଛି, ବଡ଼ ଦୁଃଖର ବିଷୟ। ଆପଣମାନେ ଜାଣିଥିବେ, ଯଦି କୌଣସି ସରପଞ୍ଚ କୌଣସି ଦୁର୍ନୀତିରେ ଲିପ୍ତ ରୁହେ, ତେବେ ଜିଲ୍ଲାପାଳଙ୍କ ନିକଟରେ କ୍ଷମତା ରହିଛି, ତାକୁ ତଦନ୍ତ କରି ନିଲମ୍ବିତ କରିପାରିବେ। କିନ୍ତୁ ଏଇଭଳି ଭାବରେ ଯେଉଁ ରାଜନୈତିକ ଆକ୍ରୋଶ ରଖି ୱାର୍ଡ଼ ମେମ୍ବରମାନଙ୍କୁ ଲଗାଇ ସରପଞ୍ଚ ନିଲମ୍ବିତ କରିଦିଆଯାଉଛି, ବଡ଼ ଦୁଃଖର ବିଷୟ। ତେଣୁକରି ସେତେବେଳେ ନିଶ୍ଚିତ ଭାବରେ ସରପଞ୍ଚଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବା ସହିତ ତାଙ୍କୁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ୱାର୍କରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ନିବେଦନ କରିବୁ, ସରକାର ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ଏହାକୁ ପରିବର୍ତ୍ତନ କରିବା ବ୍ୟବସ୍ଥା କରନ୍ତୁ ଏବଂ ଆମେ ସ୍ୱାଗତ କରିବୁ, ନୂଆ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ନିଶ୍ଚିତ ଭାବରେ ଗାଁର ବିକାଶ ହେଲେ ରାଜ୍ୟରେ ବିକାଶ ହେବ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର କଥା କହିବା କଥା ହେଉଛି, ଯଦି ଗ୍ରାମ ପଞ୍ଚାୟତର କଥା କହୁଛନ୍ତି, ତେବେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସିଧାସଳଖ ଭାବରେ ଦାୟିତ୍ୱକୁ ଗ୍ରାମ ପଞ୍ଚାୟତକୁ ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମ କରିବ ଏବଂ ଆମର ସରପଞ୍ଚମାନଙ୍କର ଏକ ଅବସରକାଳୀନ ଭତ୍ତା ତତ୍ ସହିତ ଆଉ ଏକ ସ୍ୱତନ୍ତ୍ର ଅନୁଦାନ ଆମକୁ ଦିଆଯାଉ। ଯେମିତି ବିଧାୟକମାନଙ୍କର ପାଣ୍ଠି ଅଛି, ସରପଞ୍ଚମାନଙ୍କୁ ଏକ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ, ଯାହାଦ୍ୱାରା କି ଦୈବ ଦୁର୍ବିପାକ ସମୟରେ ସରପଞ୍ଚମାନେ ସେ ଅର୍ଥରାଶିକୁ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଖର୍ଚ୍ଚ କରିପାରିବେ। ଆମର ଏଇଭଳି ଭାବରେ ସାତୋଟି ଦାବି ଆମେ ରଖିଛୁ। ଆମେ ନିଶ୍ଚିତ ଆଶା କରିବୁ, ନୂତନ ଭାବରେ ଗଠନ ହେଇଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ କଥା ଗୁଡ଼ିକୁ ଗୁରୁତ୍ୱ ଦେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତା ଭିତରେ ପଦକ୍ଷେପ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ନୂତନ ଭାବରେ ସରକାର ଆସିଛନ୍ତି, ସରପଞ୍ଚମାନେ ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସରପଞ୍ଚ ଥିଲେ, ସେ ମଧ୍ୟ ଜାଣିଛନ୍ତି ପ୍ରକୃତରେ ଗ୍ରାସରୁଟ୍ରେ କାମ କରିବା ପାଇଁ ସରପଞ୍ଚମାନଙ୍କୁ କି ପ୍ରକାର ସାହାଯ୍ୟ ସହଯୋଗ ଦରକାର। ଆମେ ନିଶ୍ଚିତ ଆଶା କରିବୁ, ସରକାର ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ନେଇ।
ସେମିତି ଲାଗୁଛି, ଏଇଟା ଗୋଟେ କମ୍ପ୍ଲେନ୍ ଲୋକମାନଙ୍କର। ସେମିତି ସରପଞ୍ଚ ସମସ୍ତଙ୍କ ପାଇଁ ବୁଝନ୍ତୁ, ଆପଣ ନିଜେ ବୁଝନ୍ତୁ। ସରପଞ୍ଚକୁ ଲାଗୁଛି ଯେ ହଁ, ଆମେ ଯେହେତୁ ସରପଞ୍ଚ ଦଳୀୟ ରହିଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ସରପଞ୍ଚ ଗାଁରେ ଦଳୀୟ ନୁହନ୍ତି। କିନ୍ତୁ ଏଇଟା ମିଥ୍ୟା, ଏଇଟା ଆମର ବ୍ୟକ୍ତିଗତ। କାରଣ ଆମେ ଯେହେତୁ 5 ବର୍ଷ ମୁଁ କେଉଁ ସିଚୁଏସନରେ ମୁଁ ନିଜେ ଜାଣିପାରୁଛି, ମୋ ପଞ୍ଚାୟତରେ କିଭଳି ଯାଇକି ଜନସେବାଙ୍କ ଲାଗିଛି। ମୁଁ ବର୍ତ୍ତମାନ ଚାହୁଁଛୁ ଯେ ଆମେ ଆସିଛୁ, ଏତେ ସବୁ ସରପଞ୍ଚମାନେ ସବୁ ଆସିଛି, ଆଜି ରାଜ୍ୟସଭାରେ ଛିଡ଼ା ହେଇଛୁ ଯେ ସରକାରଙ୍କୁ ମୋର ଏତିକି ନିବେଦନ ଯେ ଆମର ପେନସନ୍ଟା ଲାଗୁ କରନ୍ତୁ, ନିହାତି ଭାବେ ପେନସନ୍ଟା ଆମର ଲାଗୁ କରନ୍ତୁ ନିହାତି। ନାଇଁ, ପେନସନ୍ ସରପଞ୍ଚମାନଙ୍କ ଦେଖନ୍ତୁ, ସେ ଯେଉଁ ପରିଶ୍ରମ କରିଛନ୍ତି ତାଙ୍କର, ଯେତେବେଳେ ସେ ତାଙ୍କର ସରିଯାଉଛି 5 ବର୍ଷ, ତାଙ୍କର କିଛି ଅସ୍ତିତ୍ୱ ରହୁନି। ତେଣୁ ପେନସନ୍ଟା ଲାଗୁ କରିବା ନିହାତି ଜରୁରୀ। ସେ କେତେ ପରିଶ୍ରମ କରିଛନ୍ତି ତାଙ୍କର, ମାନେ ପଞ୍ଚାୟତ ସେବା ସେ କରିଛନ୍ତି। ସରପଞ୍ଚକୁ କେହି ଶାସନ କରିପାରିବେନି। ସରପଞ୍ଚ କ'ଣ ଉଖୁଡ଼ା ଖିଆ ଲାଗିଛି ନା କ'ଣ? ସରପଞ୍ଚକୁ ଶାସନ କରିବେ? କେହି କରିପାରିବେ? ସରପଞ୍ଚ କେହି ହଇରାଣ କରିପାରିବେନି। ଯେଉଁ ପ୍ରେସର ଉପର ଆଡ଼ୁ ଆସୁଛି, ନିଜେ ଚାଲିବୁ, ନିଜେ ବ୍ଲକରେ ପଶିବୁ, ନିଜେ ଘାଣ୍ଟିବୁ ନିଜେ। କେଉଁ MLA, MP ଏଥିରେ କେହି ପଶିପାରିବେନି, ଏଥିରେ କେହି ନାହିଁ। ସରପଞ୍ଚ ହିଁ ରାଜା। 5000, 6000 ଜନସେବାଙ୍କର ସିଏ ନିର୍ବାଚିତ। ଆଉ MP, MLA କ'ଣ କରିବେ? କେହି କିଛି କରିପାରିବେ। ନିଜେ ସ୍ୱ ସରପଞ୍ଚ ହେଇଯିବୁ, ନିଜେ ଚାଲିବୁ ରାଜରାସ୍ତାକୁ। ନାଇଁ, ସରପଞ୍ଚ ତ ସହଜେ ସରପଞ୍ଚ, କିନ୍ତୁ ଗାଁରେ ଯଦି ପିଲାମାନେ ଅଛନ୍ତି, ରୋଜଗାର ପନ୍ଥା ସେ ଟିକେ ବି ପିଲାମାନେ କାମଧାମ କରିବେ। ସରପଞ୍ଚ ସେମିତି କିଛି ନାହିଁ, ତାର ବ୍ୟକ୍ତିଗତ ନାହିଁ। ସେ କିଛିଟା ଗୋଟେ ଦୁଇଟା କାମ କରିପାରେ, କିନ୍ତୁ ଆଉ ସବୁ କାମ ଗାଁରେ ପଞ୍ଚାୟତବାସୀକି ଦେବ ଏବଂ ପିଲାମାନଙ୍କୁ ବି ଦେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଜନସାଧାରଣଙ୍କ କଥା ସେ ବୁଝୁଛନ୍ତି, ଆଉ ସରପଞ୍ଚ କଥା ତ ଦୂରର କଥା, ନିହାତି ଭାବେ ସେ ବୁଝିବେ। ଏତିକି ମୋର ମାନେ ଏତିକି ମୁଁ ଅନୁରୋଧ କରୁଛି ଆମର ସରକାରଙ୍କୁ, ଯେଉଁ ସରପଞ୍ଚମାନଙ୍କୁ ଯେଉଁ ଅନାସ୍ଥା ପ୍ରସ୍ତାବଟା ପଡ଼ିଛି ତାକୁ ତୁରନ୍ତ ହଟାଯାଉ। ଏଠି କ'ଣ ଉଖୁଡ଼ା ଖୁଆ ଲାଗିଛି? ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ପକାଇକିରି ହଟେଇବେ ନା କ'ଣ?